ଓଡ଼ିଆ ଅଭିନେତା ପୁପିନ୍ଦରଙ୍କ ସହିତ ମଜାମସ୍ତି କରୁଥିବାର ନଜର ଆସିଲେ ଆପଣମାନଙ୍କର ପ୍ରିୟର ଓଡ଼ିଆ ଅଭିନେତ୍ରୀ ଜିନା ସାମଲ ଏବଂ ଲିପ୍ସା ମିଶ୍ର। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଓଡ଼ିଆ ଅଭିନେତା ପୁପିନ୍ଦରଙ୍କୁ ତ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମରେ କାମ କରିଛନ୍ତି। ଏପଟେ ଆପଣମାନେ ସମସ୍ତେ ଜିନାଙ୍କୁ ମଧ୍ୟ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଖୁବ୍ କମ୍ ସମୟ ମଧ୍ୟରେ ଅନେକ ସାରା ଲୋକପ୍ରିୟତା ହାସଲ କରିଥିଲେ। ତେବେ ଲିପ୍ସା ମଧ୍ୟ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ପ୍ରତ୍ୟେକ ଓଡ଼ିଶାବାସୀଙ୍କ ହୃଦୟରେ ସ୍ୱତନ୍ତ୍ର ଜାଗାଟିଏ ଗଢ଼ି ତୋଳିଛନ୍ତି। ତେବେ ଆପଣମାନେ ଏଇ ତିନି ଜଣଙ୍କୁ ଆଉ ତାଙ୍କ ଆକ୍ଟିଂକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ସେମାନେ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ମଧ୍ୟ ସମସ୍ତ ଓଡ଼ିଶାବାସୀଙ୍କ ହୃଦୟରେ ସ୍ୱତନ୍ତ୍ର ଜାଗାଟିଏ ଗଢ଼ି ତୋଳିଛନ୍ତି। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ପୁପିନ୍ଦରଙ୍କ ସହିତ ଜିନା ଏବଂ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଲିପ୍ସା ମଜାମସ୍ତି କରୁଥିବାର ନଜର ଆସିଛନ୍ତି। ତେବେ ସେ ଯେଉଁଠାକୁ ଯାଇଥିଲେ ଏକ ଜଜ୍ ହିସାବରେ କାମ କରିବା ପାଇଁ, ସେଠାରେ ଦୁଇ ଜଣ ମଜାମସ୍ତି କରୁଥିଲେ ପୁପିନ୍ଦରଙ୍କ ସହିତ। ସେମାନଙ୍କର କହିବା ଅନୁଯାୟୀ ଧନତେରସରେ ତାଙ୍କୁ ପୁପିନ୍ଦର କିଛି ଟଙ୍କା ଦେଇଥାନ୍ତେ ଆଉ ସେମାନେ କିଛି ଗହଣା କିଣିଥାନ୍ତେ। ଏଇ ଟପିକ୍ରେ ଚାଲିଥିଲା ତାଙ୍କର ମଜାମସ୍ତି। ତେବେ ଏଇଭଳି ଭାବରେ ତିନି ଜଣ ଯାକ ଖୁସିରେ ମଜାମସ୍ତି କରି ଅନେକ ସାରା ଭିଡ଼ିଓ ଆଉ ଫଟୋ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ତେବେ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ପୁପିନ୍ଦରଙ୍କ କେଉଁ ଫିଲ୍ମଟି ସବୁଠାରୁ ଅଧିକ ଭଲ ଲାଗେ, ତାହା ଆମକୁ କମେଣ୍ଟରେ ଜଣାନ୍ତୁ ଏବଂ ଜିନାଙ୍କର କେଉଁ ଫିଲ୍ମ କିମ୍ବା ଆଲବମ୍ଟି ଆପଣମାନଙ୍କୁ ସବୁଠୁ ବେଶୀ ପସନ୍ଦ, ତାହା ମଧ୍ୟ କମେଣ୍ଟରେ ଜଣାଇ ରଖନ୍ତୁ। ଲିପ୍ସାଙ୍କର କେଉଁ ଫିଲ୍ମଟି ଆପଣଙ୍କୁ ସବୁଠାରୁ ବେଶୀ ଭଲ ଲାଗେ, ତାହା ମଧ୍ୟ କମେଣ୍ଟରେ ଜଣାନ୍ତୁ। ତେବେ ଆପଣମାନେ ଏଇ ତିନି ଜଣଙ୍କର ଫ୍ୟାନ୍ ହେଉଥିଲେ ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thanks to all.